ମର୍ଦ୍ଦମେଖ ସ୍ଥିତ ମା ଭାରଣ୍ଡୀ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ସ୍ଥିତ ଅଷ୍ଟଦୁର୍ଗ ଅନ୍ତର୍ଗତ ଶ୍ରୀ ଶ୍ରୀ ଗୋପୀନାଥ ଦେବ ଓ ମା ଭାରଣ୍ଡୀ କନକ ଦୁର୍ଗାଙ୍କ ଜୀର୍ଣ୍ଣୋଦ୍ଧାର ପ୍ରସାଦ ପ୍ରତିଷ୍ଠା ସହ ଅମ୍ବା ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ମେ 1 ତାରିଖଠାରୁ 3 ତାରିଖ ପ୍ରସାଦ ପ୍ରତିଷ୍ଠା, 4 ତାରିଖ ଜଳଯାତ୍ରା, ଅଙ୍କୁରାରୋପଣ, 5 ତାରିଖରୁ ଅମ୍ବା ପଞ୍ଚ ମହାଯଜ୍ଞ ଆରମ୍ଭ, 15 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ରବିବାର ଦିନ ଜଳଯାତ୍ରା କରାଯାଇଛି। ସକାଳେ ସୂର୍ଯ୍ୟ ପୂଜା ଯାଜ୍ଞଙ୍କ ପୁରୋହିତଙ୍କ ମନ୍ତ୍ରପାଠରେ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭକ୍ତମାନଙ୍କ ଗ୍ରହଣରେ ଶ୍ରୀ ଶ୍ରୀ ଗୋପୀନାଥଙ୍କ ମନ୍ଦିର ନିକଟରେ ଥିବା ପୋଖରୀରେ ପୂଜା କରାଯାଇ କଳସ ଧରି ଗ୍ରାମ ପରିକ୍ରମା କରାଯାଇ ଯଜ୍ଞସ୍ଥଳକୁ ଯାଇଥିଲେ। ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଯାଜ୍ଞଙ୍କ ପଣ୍ଡିତ, ପ୍ରଚାରକ ଓ ଅନ୍ୟାନ୍ୟ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମର୍ଦ୍ଦମେଖ ଓ ଘୋଡ଼ାପଡ଼ା ପଞ୍ଚାୟତବାସୀ ଯୁବକ ସଂଘଙ୍କ ସମେତ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ନମସ୍କାର, ମୋ ନାଁ ହେଉଛି ହୃଷିକେଶ ମେହେଣା। ଆମର ମର୍ଦ୍ଦମେଖ କମିଟିର ପରିଚାଳନାର ସଭାପତି। ଆମର ଯଜ୍ଞର ଆଜ୍ଞା 1 ତାରିଖଠୁ ଅଛି ଜଳଯାତ୍ରା। ଆମର ଯେଉଁ ଯଜ୍ଞ ଆରମ୍ଭ ହେବ 4 ତାରିଖ ଜଳଯାତ୍ରା, ଅଙ୍କୁରାର୍ପଣ ରହିଅଛି ସନ୍ଧ୍ୟାରେ। 5 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ହେବ। ଆମର ସେ ଯଜ୍ଞରେ ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ, ଘୃତ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ, ପଞ୍ଚମହାଯଜ୍ଞର ଅନୁଷ୍ଠିତ କରାଯାଇଛି। ଆଇନ ଶୃଙ୍ଖଳା ଆମର ପଞ୍ଚାୟତବାସୀ ଏବଂ ଘୋଡ଼ାପଡ଼ା ପଞ୍ଚାୟତବାସୀର ସବୁ ଯୁବକ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କର ସହଯୋଗ ବହୁତ ପ୍ରକାର ଅଛି।
ପ୍ରଭାକର ନାୟକ, ମର୍ଦ୍ଦମେଖ ପଞ୍ଚାୟତର ମା ଭରାଣୀ ଯଜ୍ଞ କମିଟିର ଉପସଭାପତି। 1, 2, 3, 3 ଦିନ ଧରି ମା ଭରାଣୀଙ୍କର ପ୍ରାସାଦ ପ୍ରତିଷ୍ଠା କାମ ସରିଲା। ଆଜି କଳସ ଯାତ୍ରା ଆରମ୍ଭ, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ମର୍ଦ୍ଦମେଖ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ରହି ଏ ଯଜ୍ଞଟାକୁ କେମିତି ସୁଚାରୁ ରୂପେ ଚଳାଇବେ, ମୋର ବିନମ୍ର ନିବେଦନ।
ମର୍ଦ୍ଦମେଖ ପଞ୍ଚାୟତ, ସୁନିତା ସାମନ୍ତରା। ଆଜି କଳସ ଯାତ୍ରା, ଯୋଉଟା କି ଆମର ଶହ ଶହ ମହିଳାମାନେ ଆସିଛନ୍ତି। ଗର୍ବର ସହିତ କଥା, ଆଜି ଏଡ ବଡ ବିଶ୍ୱ ଯଜ୍ଞ ହବ 10 ଦିନ ଆମର।
ଖୁସି ଲାଗୁଛି ଏ ଦିନଟା ଆଜି
ପାଳନ କରିବୁ।